ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଚଳିତ ବର୍ଷ ଅଗଷ୍ଟ ମାସ 30 ତାରିଖ ଦିନ ପାଳନ ହେବାକୁ ଯାଉଛି ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା। ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନେ ଏମିତି କିଛି ଉପାୟ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଭାଗ୍ୟଟି ପରିବର୍ତ୍ତନ ହୋଇଯିବ। ପୂର୍ବକାଳରୁ ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଦ୍ୱାରା ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟରେ ପରିଣତ କରୁଥିଲେ, ଯେକୌଣସି ଅସମ୍ଭବ କାମକୁ ସମ୍ଭବରେ ପରିଣତ କରୁଥିଲେ। ଋଷିମୁନି ମଧ୍ୟ ସେସବୁ ସିଦ୍ଧି କରିକି ଲେଖିଛନ୍ତି। ମୁନି ଋଷିମାନଙ୍କର ବାକ୍ୟ ମଧ୍ୟ ଆପଣମାନେ ଜାଣିଥିବେ, ଯାହାକୁ ଯାହା କହିଦେଉଥିଲେ ସେମାନେ ସେୟା ହିଁ ହେଇଯାଉଥିଲେ। କିନ୍ତୁ ଜୀବନରେ ଅନେକ ସମସ୍ୟା ଆସିଥାଏ। ସମସ୍ୟା ଅଛି ମାନେ ସମାଧାନ ମଧ୍ୟ ଅଛି, ଦୁଃଖ ଅଛି ମାନେ ସୁଖ ମଧ୍ୟ ଅଛି। ଏମିତି ଅଧିକାଂଶ ବ୍ୟକ୍ତିମାନଙ୍କର ସମସ୍ୟା ଲାଗି ରହିଥାଏ, ଯେମିତିକି ଶତ୍ରୁ ସମସ୍ୟା ହେଉ କିମ୍ବା ଯେକୌଣସି ବ୍ୟବସାୟ କରିଲେ ବ୍ୟବସାୟ ଠିକ୍ ଚାଲୁନଥାଏ, ବ୍ୟବସାୟ ମାନ୍ଦ ଚାଲୁଥାଏ। ତା ସହିତ ସେମାନେ ଯେତେ ରୋଜଗାର କରିଲେ ମଧ୍ୟ ପାଖରେ ଟଙ୍କାଟେ ହେଲେ ରହୁନଥାଏ। ଯେକୌଣସି କାମଧନ୍ଦା କରିଲେ ସେଇ କାମଟି ମଧ୍ୟ ଅଧାରେ ରହିଯାଉଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ସେଇ ଉପାୟଟି ଆପଣମାନେ ଯଦି କରିବେ, ତାହେଲେ ଆପଣଙ୍କ ଜୀବନରେ କେବେ ହେଲେ ଆର୍ଥିକ ସମସ୍ୟା ରହିବ ନାହିଁ। ଯାହା ମଧ୍ୟ ଟଙ୍କା ରୋଜଗାର କରୁଛନ୍ତି, ସେଇ ଟଙ୍କା ଆପଣଙ୍କ ହାତରେ ରହୁନାହିଁ, ଘରେ ସଞ୍ଚୟ ହୋଇକି ରହୁନାହିଁ, ତାହେଲେ ଏହି ପ୍ରୟୋଗଟି କରିଲେ ଆପଣଙ୍କ ଘରେ ଧନଟି ସଞ୍ଚୟ ହୋଇକି ରହିବାକୁ ଲାଗିବ। ତା ସହିତ ଶତ୍ରୁ ସମସ୍ୟା ଦୂର ହେବ। ଯେକୌଣସି ବ୍ୟବସାୟ କରୁଛନ୍ତି, ବିଜନେସ୍ ଠିକ୍ ଚାଲୁନାହିଁ, ତାହେଲେ ଏହି ପ୍ରୟୋଗଟି କଲା ପରେ ବିଜନେସ୍ ମଧ୍ୟ ଠିକ୍ ଚାଲିବ ଏବଂ ଆପଣଙ୍କ ଜୀବନରେ ଯାହା ସମସ୍ୟା ଚାଲି ରହିଛି, ଲାଗି ରହିଛି, ସବୁକିଛି ସମସ୍ୟା ଧୀରେ ଧୀରେ ଦୂର ହେବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଉପାୟଟି, ପ୍ରୟୋଗ ବିଧିଟି ଜଣାଉଛି। କିନ୍ତୁ ବନ୍ଧୁଗଣ, ତାହାରି ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ରାତି ଦିନ ପରିଶ୍ରମ କରିକି ଭିଡ଼ିଓ ତିଆରି କରୁଛୁ। ତ ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେଉଁମାନଙ୍କୁ ବଶୀକରଣ, ମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ପ୍ରେମ ସମସ୍ୟା ପାଇଁ ତାବିଜ ଦରକାର ଅଛି, ସେମାନେ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମର ନମ୍ବର ପାଇପାରିବେ, ତାବିଜ କେମିତି ଅର୍ଡ଼ର କରିପାରିବେ ସେଇ ବିଷୟରେ ମଧ୍ୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟଟି କହୁଛି, ସେଇ ତାନ୍ତ୍ରିକ ପ୍ରୟୋଗ ବିଧିଟି କହୁଛି। ଧ୍ୟାନ ଦେଇକି ଶୁଣନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ କିଛି ପୂଜା ସାମଗ୍ରୀ ପୂଜା ଦୋକାନରୁ କିଣି ଆଣନ୍ତୁ। ଯେମିତି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ସାମଗ୍ରୀ ଆବଶ୍ୟକ ହୋଇଥାଏ, ସେଇ ସବୁ ସାମଗ୍ରୀ ଆପଣ କିଣିକି ଆଣନ୍ତୁ। ତାହାପରେ ପଞ୍ଚାମୃତ ନିଜେ ତିଆରି କରନ୍ତୁ। ତାହାପରେ ପଞ୍ଚାମୃତକୁ ନେଇକି ଆପଣ ଏହି ଗଛ ଆଗକୁ, ଏହି ଲତା ଆଗକୁ ଚାଲିଯାଆନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଲତାଟି ଦେଖୁଛନ୍ତି, ଏଇଟା ହେଉଛି ଲାଜକୁଳି ଲତା ବା ଲାଜକୁଳି ଗଛ। ଏହି ଗଛର ତାହାରି ମୂଳ ପାଖରେ ପୂଜାବିଧି କରନ୍ତୁ, ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ, ବୁଝିଲେ? ତାପରେ ପୂଜାବିଧି କରିକି, ନମସ୍କାର କରିକି ସେଇ ଗଛ ମୂଳ ପାଖରେ ପଞ୍ଚାମୃତ ଢାଳିକି ଘରକୁ ଚାଲି ଆସନ୍ତୁ। ତାହାପରେ ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି, ସେଇଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ନ୍ତୁ, ସ୍ନାନ କରନ୍ତୁ, ଶୁଦ୍ଧ ବସ୍ତ୍ର ଧାରଣ କରନ୍ତୁ। ତାହାପରେ ସେଇ ଗଛର ଚେରଟିକୁ ଓପାଡ଼ିକି ନେଇ ଆସନ୍ତୁ। ତାହାପରେ ସେଇ ଗଛର ଚେରଟିକୁ ଯେକୌଣସି ଗୋଟିଏ ରୂପାର ତାବିଜ ହେଉ କିମ୍ବା ତମ୍ବାର ତାବିଜ ହେଉ କିମ୍ବା ଅଷ୍ଟଧାତୁ ତାବିଜରେ ଆପଣ ଭର୍ତ୍ତି କରିକି ନିଜେ ଯଦି ଧାରଣ କରିବେ, ତାହେଲେ ଆପଣଙ୍କର ଶତ୍ରୁ କୌଣସି କ୍ଷତି କରିପାରିବ ନାହିଁ। ଆପଣ ଯେକୌଣସି ବ୍ୟବସାୟ କରୁଛନ୍ତି, ସେଇ ବ୍ୟବସାୟ ଠିକ୍ ଚାଲୁନାହିଁ, ତାହେଲେ ଠିକ୍ ଚାଲିବାକୁ ଲାଗିବ। ତା ସହିତ ଯାହା ମଧ୍ୟ ରୋଜଗାର କରୁଛନ୍ତି, ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ହାତରେ ରହିବାକୁ ଲାଗିବ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା।
କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ